ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଦିବାସୀଙ୍କ ବିକ୍ଷୋଭ। ରାଜ୍ୟ ସରକାର ଆଦିବାସୀ ଜମି ବିକ୍ରୟ ପାଇଁ ନେଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରାଯାଉଛି। ଓଡ଼ିଶା ରାଜ୍ୟ ପେସାଗ୍ରାମ ସଭା କୋର୍ଡିନେସନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଉଛି। ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ର ସହିତ ଆନ୍ଦୋଳନକୁ ଓହ୍ଲାଇଛି କମିଟି। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ହୋଇଛି। ଏହା ସହିତ ପେସା ଆଇନ ଲାଗୁ କରିବାକୁ କମିଟି ଦାବି କରିଛି।
ଆଦିବାସୀ ଜମି ବିକ୍ରୟର କ୍ୟାବିନେଟ୍ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ନେଇ ପେସା ଗ୍ରାମର ଯେଉଁ ସଭା ରହିଛି, ତାହା ଏକ ବିଶାଳ ଗଣଧାରଣା ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ କରୁଛନ୍ତି। ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର, ତାଙ୍କର ପାରମ୍ପରିକ ବାଜା ସହିତ ସେମାନେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ଦାବି କଣ ରହୁଛି? ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ କ୍ୟାବିନେଟର ନିଷ୍ପତ୍ତିକୁ।
ନିଷ୍ପତ୍ତିକୁ ଯେଉଁମାନେ ମଞ୍ଜୁରୀ କରିଛନ୍ତି କ୍ୟାବିନେଟରେ, ତାକୁ ପ୍ରତ୍ୟାହାର କରାଯାଉ। ଏଥିପାଇଁ ଆମେ ରୋଡ ରାସ୍ତାକୁ ଆମର ପେସା କୋଅର୍ଡିନେସନ କମିଟି ଷ୍ଟେଟର ଆମେ ରୋଡ ରାସ୍ତାକୁ ବାହାରି ଆସିଛୁ।
କୋଉଠି କୋଉଠି ନିଷ୍ପତ୍ତିକୁ ନେଇକି ଆପଣ ଆଲୋଚନା ବର୍ତ୍ତମାନ ସମୟରେ କଲେଣି? କାରଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ଅଭିଯାନ ରହିଛି। ଆମର ମେମୋରାଣ୍ଡମଟା ଅଲରେଡି ଗଭର୍ଣ୍ଣର ହାତରେ ଦେବ, କାହିଁକି ସେଡ୍ୟୁଲ ଏରିଆର ସେ ମୁଖ୍ୟ ଆମର ଷ୍ଟେଟ୍ ହିସାବରେ। ତାପରେ ରାଷ୍ଟ୍ରପତି ଆମର ପୁରା ସେଡ୍ୟୁଲ ଏରିଆର ମୁଖ୍ୟ ଅଟନ୍ତି, କନଷ୍ଟିଟ୍ୟୁସନାଲ ହେଡ୍ ଅଟନ୍ତି। ସେମାନେ ଆମର ଯୋଉ କନଷ୍ଟିଟ୍ୟୁସନ ଯୋଉ ରାଇଟ୍ ଗୁଡ଼ା ଅଛି, ସେଡ୍ୟୁଲ ଏରିଆର ପ୍ରୋଭିଜନ ଗୁଡ଼ା ଅଛି, ସେଗୁଡ଼ାକୁ ସେମାନେ ତଦାରଖ କରିକି ଆମର ଯୋଉ ମେମୋରାଣ୍ଡମଟା ଆମେ ଦେଇଦେବୁ, ସେମାନେ ଦେଖିବେ।
ବିଭିନ୍ନ ଦାବି ନେଇକି ଆପଣମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତ ସ୍ଥଗିତ ରହିଛି, କିନ୍ତୁ ଆପଣମାନେ ପୁରା ସମ୍ପୂର୍ଣ୍ଣ ପ୍ରତ୍ୟାହାର ଚାହୁଁଛନ୍ତି।
ଆପଣ ଜାଣିଛନ୍ତି, ରିସେଣ୍ଟଲି ଓଡ଼ିଶା କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲେ 1956 ମସିହାର Odisha Schedule Area Immovable Property Regulation 2 actor ସଂଶୋଧନ କରିକି 2002 ମସିହାରେ ଯୋଉଟା ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ। ସେଇଟା ମାନେ ସରକାରଙ୍କର ପ୍ଲି ହେଉଛି ଯେ ଆଦିବାସୀ ମାନେ ପାଠ ପଢେଇ ପାରୁନାହାନ୍ତି ପିଲାମାନଙ୍କୁ, ଆଦିବାସୀ ମାନେ ତାଙ୍କ ଝିଅ ବାହାଘର କରିପାରୁନାହାନ୍ତି, ତେଣୁ ସେଇଥିପାଇଁ ଏ ସଂଶୋଧନ ଦରକାର। କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଶାର ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ରେଗୁଲେସନ 2କୁ ଆଣିବା ପାଇଁ ଚାହୁଁଛନ୍ତି। This is one. Number 2 ହେଉଛି, 1996 ମସିହାରେ ସାରା ଭାରତରେ ପେସା ଆଇନ ଲାଗୁ ହେଲା, Panchayat Extension to Schedule Area Act। ତାକୁ ଭାରତ ବର୍ଷର 10ଟି ଆଦିବାସୀ ବହୁଳ ଜିଲ୍ଲା ଭିତରୁ 8ଟି ଜିଲ୍ଲାରେ ଅଲରେଡି ଲାଗୁ ହେଇଛି। କେବଳ ଝାଡ଼ଖଣ୍ଡ ଓଡ଼ିଶାରେ ଲାଗୁ ହେଇନି। ଓଡ଼ିଶା ସରକାର କାଳ ବିଳମ୍ବ ନ କରି ଏ ଆଇନ ତୁରନ୍ତ ଲାଗୁ କରନ୍ତୁ, ନହେଲେ ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆଦିବାସୀମାନେ ତାର ଜବାବ ଦେବେ। ଓଡ଼ିଶା ସରକାର ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ, ଜଙ୍ଗଲ ଅଧିକାର ଆଇନରେ ଏପର୍ଯ୍ୟନ୍ତ ଅଧିକାଂଶ ଜେନ୍ୟୁନ୍ ଆଦିବାସୀ ଯେଉଁମାନେ, ସେମାନେ ଜଙ୍ଗଲ ପଟ୍ଟା ପାଇନାହାନ୍ତି। ତେଣୁ ଆମର ଏ ତିନିଟା ଦାବି, ରେଗୁଲେସନ 2 ସଂଶୋଧନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଓଡ଼ିଶାର ପେସା ଆଇନ ଲାଗୁ କରନ୍ତୁ, ଫରେଷ୍ଟ ରାଇଟ୍ ଆକ୍ଟକୁ ପୁରା କାୟ ମନ ବାକ୍ୟରେ ଲାଗୁ କରନ୍ତୁ।
ସ୍ଥଗିତ ରଖାଯାଇଛି, ତାକୁ ଆପଣ ସମ୍ପୂର୍ଣ୍ଣ ଅମାନ୍ୟ କରୁଛନ୍ତି।
ନିଶ୍ଚିତ ଅମାନ୍ୟ। ଆପଣ କ୍ୟାବିନେଟରେ ନିଷ୍ପତ୍ତି କରିଦେବେ, ଆଦିବାସୀ ଜନଗଣଙ୍କର ମତାମତ ନ ନେଇକିରି। ଆପଣ ପ୍ରଥମେ ଓଡ଼ିଶାର ଆଦିବାସୀ ସବୁ ଜିଲ୍ଲାରେ କନସଲଟେସନ କରନ୍ତୁ, ସମସ୍ତ ଆଦିବାସୀ ଚାହୁଁଛନ୍ତି କି। କେବଳ ଆଦିବାସୀ ଟ୍ରାଇବାଲ ଆଡଭାଇଜରୀ କାଉନସିଲର ରେକମେଣ୍ଡେସନରେ କୌଣସି ଆଇନ ଆପଣ କରିପାରିବା ଉଚିତ ନୁହଁ। ଆପଣ ତୁରନ୍ତ ସେଇଟାକୁ କେବଳ ସ୍ଥଗିତ ରଖିଲେ ହବନି, ପ୍ରତ୍ୟାହାର କରିବା ଦରକାର।
ସମସ୍ୟା କଣ ହଉଛି? ସାଧାରଣ ଆଦିବାସୀଟାର ସମସ୍ୟା ସେଠି କଣ ସମ୍ମୁଖୀନ ହଉଛନ୍ତି ସେଠି?
ଆଦିବାସୀଙ୍କର ପ୍ରୋବ୍ଲେମ ହଉଛି, ଶୁଣନ୍ତୁ, ଓଡ଼ିଶାର 42% ହଉଛି ଫିଫ୍ଥ ସିଡ୍ୟୁଲ ଏରିଆରେ ଆସୁଛି। ତାର ସୋଲ କଷ୍ଟଡିଆନ ହଉଛନ୍ତି ଗଭର୍ଣ୍ଣର ଅଫ ଓଡ଼ିଶା। ସେଠି ଯୋଉ ଆଇନ ଲାଗୁ ହବ, ଓଡ଼ିଶା ସରକାର ଏଇଟା ମାନେ ଗଭର୍ଣ୍ଣରଙ୍କର ପରମିଶନ ନେଇକିରି ସେ ଏରିଆରେ କୌଣସି ଆଇନ ଲାଗୁ କରିବେ। ଏଇଠି ଆପଣ Panchayat Extension to Schedule Area ଆକ୍ଟରେ ଅଛି, ଆଦିବାସୀ ମାନେ ସେ ଅଞ୍ଚଳର ମାଇନର ମିନେରାଲ ପରମିଶନ ପାଇଁ ଗ୍ରାମ ସଭାର ପରମିଶନ ଦରକାର। କିନ୍ତୁ କଣ ହଉଛି, ଗ୍ରାମ ସଭା ରେଗୁଲାର ବସୁନି, ଆପଣ କଲେକ୍ଟର ଲେଭେଲରେ ଡିସିସନ ହଉଛି। ତେଣୁ ଗ୍ରାମ ସଭା ବା ପଲ୍ଲୀ ସଭା, ଆପଣ ନିୟମଗିରି କେସରେ କଣ ହେଲା? ନିୟମଗିରି କେସରେ କେନ୍ଦ୍ର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ପଲ୍ଲୀ ସଭା ଗଠନ କରିବା ପାଇଁ।